ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର। ସେପଟେ କେନ୍ଦୁଝରରେ ଜାରି ରହିଛି ଲଗାଣ ବର୍ଷା। ରାସ୍ତା ଉପରକୁ ଖସିଲା ବଡ଼ ବଡ଼ ପଥର, ଯାତାୟାତରେ ବାଧା। ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 48 ଘଣ୍ଟାରେ ଘନୀଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସୂଚନା। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲିଲା। ଏବେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଡ୍ୟାମ୍ର ଜଳସ୍ତର। ଆସନ୍ତାକାଲି ଓଡ଼ିଶା କଂଗ୍ରେସ ପାଇଁ ଦିଲ୍ଲୀରେ ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ପିସିସି ସଭାପତି ଭକ୍ତ ଦାସ, ସଂଗଠନ ସୃଜନ 35 ଜଣ ସଦସ୍ୟ ମଧ୍ୟ ସାମିଲ। ସୂଚନା ନେଇ ସୂଚନା ଦେଇଛନ୍ତି ଭକ୍ତ ଦାସ। ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭଲ କାର ପାର୍କିଂରେ ଅଘଟଣ। ପାର୍କିଂର ଗୋଟିଏ ମହଲା ତଳକୁ ଖସିଲା ବୋଲେରୋ। ପାର୍କିଂ ସମୟରେ ତଳକୁ ଖସିଲା ଗାଡ଼ି। ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି ଡ୍ରାଇଭର। ଅନଲାଇନ୍ ମନି ଆପ୍ରେ 20 କୋଟି ଟଙ୍କା ଠକେଇ ଅଭିଯୋଗ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଠକେଇ। ହ୍ୟୁଜ୍ ଆପ୍ ଜରିଆରେ ଠକେଇର ଶିକାର ହେଲେ 4ଟି ପଞ୍ଚାୟତର ଲୋକ। ଲୋଭନୀୟ ଅଫର ଦେଇ ଠକେଇ କରିଥିବା ଅଭିଯୋଗ। ବାଲିକୁଦା ଅଞ୍ଚଳର ଶତାଧିକ ମହିଳା ଓ ଯୁବକ ଥାନା ଦ୍ୱାରସ୍ଥ। ଠକେଇ ଘଟଣା ତଦନ୍ତ କରିବ ଇଓଡବ୍ଲ୍ୟୁ। ନୂଆଖାଇ ପାଇଁ ମା ସମଲେଇ ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ବଳବସପୁର ବେହେରା ପରିବାର ସରିଆ ଧାନ ଧରି ପହଞ୍ଚିଲେ। ସମଲେଇ ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରାଗଲା ଧାନ। ନୂଆଖାଇ ଦିନ ସରିଆ ଧାନରୁ ପ୍ରସ୍ତୁତ ଚାଉଳରେ ଲାଗି ହେବ ନବାନ୍ନ। ଏବଂ କ୍ରିକେଟରୁ ଅବସର ନେଲେ ଚେତେଶ୍ୱର ପୂଜାରା। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା। ସୋଶାଲ ମିଡିଆରେ ପୋଷ୍ଟ କରି ଦେଲେ ସୂଚନା।